ଖାଇଲେ ଉପରୁ ଲାଗିବ ଏକଦମ କ୍ରଞ୍ଚି ଆଉ କ୍ରିସ୍ପି, ଭିତରୁ ରହିବ ଏକଦମ ନରମ ଆଉ ଜୁସି। ଯଦି ଆମେ ପରଫେକ୍ଟ ଚିକେନ୍ ପକୋଡ଼ା ଘରେ ତିଆରି କରିପାରୁଛେ, ତାହେଲେ ବାହାରୁ କ'ଣ ପାଇଁ କିଣିକି ଖାଇବା? ଯେଉଁମାନେ ନନଭେଜ୍ ପ୍ରିୟ, ସେମାନଙ୍କର ତ ଚିକେନ୍ ପକୋଡ଼ା ହେଉଛି ଅଲ୍ ଟାଇମ୍ ଫେଭରେଟ୍। ମୁସମୁସିଆ ଗରମା ଗରମ ଚିକେନ୍ ପକୋଡ଼ା, ତା ସହିତ ଥିବ ପିଆଜ, ଟମାଟୋ ସସ୍, ଚିଲି ସସ୍ ଆଉ ବିଟ୍ ଲୁଣ। ଆଶା କରୁଛି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ରେସିପିଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ମୁଁ ଏଇଠି ଚିକେନକୁ ଧୋଇକି ନେଇଆଇଛି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଚିକେନ୍ ମସଲା। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚର ଟିକେ କମ୍ ଜିରା ଗୁଣ୍ଡ ଦେଇଦେବା। ରାଗ ପାଇଁ ଏଇଠି ମୁଁ ଦେଇଦେଉଛି ନର୍ମାଲ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ହାଫ୍ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ଚିକେନ୍ ନେଇଥିବେ, ସେଇ ଅନୁସାରେ ଆପଣ ଲୁଣ ଦେବେ। ଚିକେନ୍ ପକୋଡ଼ାର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଠି ମୁଁ ଚିକେନରେ ସବୁ ମସଲା ଆଡ଼୍ କରିନେଇଛି। ଏବେ ଆମେ ସବୁତିକକୁ ଭଲସେ ମିକ୍ସ କରିନେବା। ଏବେ ଆମେ ସେଥିରେ ଦେଇଦେବା 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ଚିକେନ୍ ପକୋଡ଼ା କ୍ରିସ୍ପି ରହିଥାଏ, ଯାହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଗୋଟେ କଞ୍ଚା ଅଣ୍ଡାକୁ ମୁଁ ଭାଙ୍ଗିକି ଦେଇଦେଉଛି। ଯେହେତୁ ମୁଁ ଅଳ୍ପ ଚିକେନ୍ ନେଇଛି, ତ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଚିକେନ୍ ନେଇଥିବେ, ସେଇ ଅନୁସାରେ ଆପଣ ଅଣ୍ଡା 2ରୁ 3ଟି ଦେଇପାରିବେ। ଏବେ ଆମେ ସବୁତିକକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମେ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା। ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି କରେଇ ନେଇଯାଇଛି। କରେଇଟି ଟିକେ ଗରମ ହୋଇସାରିଲା ପରେ ସେଥିରେ ମୁଁ ତେଲ ଦେଇଦେଉଛି। ଏବେ ଆମେ କିଛି ସମୟ ଛାଡ଼ିବା ତେଲ ଗରମ ହେବା ପାଇଁ। ଏଇଠି ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ମିକ୍ସ କରିକି ରଖିଥିବା ଚିକେନକୁ ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେମିତି ଗୋଟେ ପରେ ଗୋଟେ ଦେଇଦେଉଛି, ଆପଣ ଠିକ୍ ସେମିତି ତେଲ ଗରମ ହୋଇସାରିଲା ପରେ ଗୋଟେ ପରେ ଗୋଟେ ଦେଇଦେବେ। ଏଇଠି ମୁଁ ଗୋଟେ ପରେ ଗୋଟେ ଚିକେନକୁ ଦେଇଦେଇଛି। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼କୁ ସବୁତିକ ଚିକେନକୁ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଠିକ୍ ସେମିତି ହିଁ କରିବେ। ଦେଖିବେ ଆପଣଙ୍କର ଏଇ ଚିକେନ୍ ପକୋଡ଼ାଟା ବହୁତ ବଢ଼ିଆ ସେ ହେବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆମର ଚିକେନ୍ ପକୋଡ଼ାଟା ଟିକେ ଟିକେ ହେଇ ଆସିଲାଣି। ଆମେ ଆହୁରି କିଛି ସମୟ ଛାଡ଼ିଦେବା ପୁରା ପରଫେକ୍ଟଲି ହେବା ପାଇଁ। ଆପଣ ଏମିତି ଘରେ ମୋ ଭଳି ଇଜି ୱେରେ ଚିକେନ୍ ପକୋଡ଼ା ବନାନ୍ତୁ, ଦେଖିବେ ଅତି ସହଜରେ ଆପଣଙ୍କର ଚିକେନ୍ ପକୋଡ଼ା ପୁରା ବନିଯିବ। ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖିପାରୁଥିବେ, ଚିକେନ୍ ପକୋଡ଼ା ଆମର ପୁରା ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଯେମିତି କରିଛି, ଆପଣ ଠିକ୍ ସେମିତି ହିଁ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ସମସ୍ତେ ବହୁତ ହି ବଢ଼ିଆ କହିବେ, ବହୁତ ହିଁ ଖାଇବାକୁ ଟେଷ୍ଟି ହେଇଛି ଏଇ ଚିକେନ୍ ପକୋଡ଼ା। ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ଆଉ କ୍ରିସ୍ପି ଚିକେନ୍ ପକୋଡ଼ା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହି ଟେଷ୍ଟି ହେଇଛି। ଆପଣଙ୍କୁ ମୋର ଏ ସହଜ ଉପାୟର ଚିକେନ୍ ପକୋଡ଼ା ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରନ୍ତୁ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।